ରାଜ୍ୟରେ କାୟା ମେଲାଉଛି କରୋନା ମହାମାରୀ। ଦେଶରେ 2 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ସେପଟେ ଆଜି 2989 ପଜିଟିଭ୍ ଚିହ୍ନଟ, 2 ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 631 ଆକ୍ରାନ୍ତ। ସେପଟେ ରାଜ୍ୟକୁ ପୁଣି ଫେରିଲା ଲକଡାଉନ। ସୁନ୍ଦରଗଡ଼ର ବଡ଼ଗାଁକୁ 3 ଦିନ ପାଇଁ ଲକଡାଉନ ଘୋଷଣା କଲେ ସରପଞ୍ଚ। ଦିଲ୍ଲୀରେ ବଢୁଛି କରୋନା ସଙ୍କଟ। ହୋଟେଲ ଓ ବ୍ୟାଙ୍କ୍ୱିଟ୍ ହଲ୍କୁ କୋଭିଡ ସେଣ୍ଟର କରିବା ପାଇଁ ନିଷ୍ପତ୍ତି ନେଲେ ସରକାର। ଆଜି ଏଲଜି ସିଏମ୍ଙ୍କ ବୈଠକରେ ନୂଆ ଗାଇଡଲାଇନ୍ ନେଇ ହୋଇପାରେ ଆଲୋଚନା। ରାଜ୍ୟରେ ଦିନକରେ 556 କେନ୍ଦ୍ରରେ 71,471 ଜଣଙ୍କୁ ଦିଆଯାଇଛି ଟିକା। ଏପର୍ଯ୍ୟନ୍ତ 46,56,450 ଟିକାକରଣ ଶେଷ। ସେପଟେ ରାଜ୍ୟରେ 1000 କେନ୍ଦ୍ରରେ ଟିକାକରଣ ବନ୍ଦ। ପାଖରେ ଅଛି ମାତ୍ର ଦେଢ଼ ଦିନର ଭ୍ୟାକ୍ସିନ୍। ପିପିଲି ଉପନିର୍ବାଚନ ସ୍ଥଗିତ ଘୋଷଣା କଲେ ପୁରୀ ଏଡିଏମ୍। ନିର୍ବାଚନ ଆୟୋଗଙ୍କ ପାଖକୁ ପଠାଗଲା ସ୍ଥଗିତାଦେଶ କପି। ଖୁବ୍ ଶୀଘ୍ର ଘୋଷଣାକୁ ହୋଇପାରେ ସାନି ନିର୍ବାଚନ। ସେପଟେ କିଏ ହେବ କଂଗ୍ରେସ ପ୍ରାର୍ଥୀ, ଚର୍ଚ୍ଚା ଜୋର। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି। ଦ୍ୱିପହର ଧୂପ ପରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା ରଙ୍ଗରେ ଚମକିବ ଶ୍ରୀମୁଖ। ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ।